ଜୟ ଜଗନ୍ନାଥ ପ୍ରଭୁ। Welcome to Crack Government Exam. ମୁଁ ଆପଣଙ୍କର ତୃପ୍ତି ମ୍ୟାଡାମ। ଚାଲନ୍ତୁ, ଆଜି ଓଡ଼ିଆର ଆଉ ଗୋଟେ ମକ୍ କରିବା, ଯାହାକି ଆପଣଙ୍କର ଅପକମିଂ RI, ARI, CGL, PO, ASO ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି। ଗୁରୁଜୀ ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ରେଖାଙ୍କିତ ପଦଟି କି ପ୍ରକାର କର୍ମ? ରେଖାଙ୍କିତ କୋଉଟା ଅଛି ଆପଣଙ୍କର? ଛାତ୍ରମାନଙ୍କୁ ଉପଦେଶ ଦେଉଛନ୍ତି। ଦେଖନ୍ତୁ, ଏଠି ଦିଟା ପ୍ରକାର କର୍ମ ଅଛି। ଆପଣ କହିବେ ଗୋଟେ ଛାତ୍ର ମାନଙ୍କୁ ବି ଅଛି, ଗୋଟେ ଉପଦେଶ ଅଛି। ତେଣୁ ଏଟା ଦ୍ୱିକର୍ମକ କ୍ରିୟା, ମାନେ ଯୋଉଥିରେ କର୍ମ ଦିଥର ଅଛି। ତେଣୁ ଏବେ ପଚାରିଛି, ସେ ମୁଖ୍ୟ କର୍ମ ହବ ନା ଗୌଣ କର୍ମ ହବ? ଉପମୁଖ୍ୟ ତ କିଛି ନାହିଁ। କୋଉଟା ହବ? ଅପସନ ଯଦି କହିବା, ଅପସନ ଆପଣଙ୍କର ହବ ଗୌଣ କର୍ମ। କେମିତି ଜାଣିବେ କୋଉଟା ମୁଖ୍ୟ କର୍ମ, କୋଉଟା ଗୌଣ କର୍ମ? ସବୁବେଳେ ମନେ ରଖିଥାନ୍ତୁ, ପ୍ରଥମେ ଆସେ ଆପଣଙ୍କର ଗୌଣ କର୍ମ, ତାପରେ ସବୁବେଳେ ଆସେ ମୁଖ୍ୟ କର୍ମ। ପଚାରିବେ ଯଦି, ପ୍ରଥମେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ ବା ତାକୁ ପ୍ରଧାନ କର୍ମ ବୋଲି ମଧ୍ୟ କୁହନ୍ତି। ତେଣୁ କ୍ୱେଶ୍ଚେନରେ ଆମେ ସାଧାରଣତଃ ଜାଣିଛନ୍ତି, କର୍ମ କେମିତି ଜାଣନ୍ତି? କଣ ବୋଲି ପ୍ରଶ୍ନ କଲେ ଯୋଉ ଉତ୍ତର ଆସେ, ଆମେ ଜାଣିଛନ୍ତି ତାକୁ କର୍ମ ବୋଲି କୁହନ୍ତି। ଏଠି ବି କଣ ବୋଲି ପ୍ରଶ୍ନ କରନ୍ତୁ, ଗୁରୁଜୀ ଛାତ୍ରମାନଙ୍କୁ କଣ ଦେଉଛନ୍ତି? ନିହାତି ଭାବରେ ଉପଦେଶ ଦେଉଛନ୍ତି। ଯୋଉ ପ୍ରଶ୍ନ କଲେ ତାର ଉତ୍ତରରେ ଉପଦେଶ ଆସୁଛି। ତେଣୁ ଉପଦେଶ ଆପଣଙ୍କର କଣ? ମୁଖ୍ୟ କର୍ମ ବା ପ୍ରଧାନ କର୍ମ। ଯଦି ଆମେ କାହାକୁ ଲଗେଇକି କ୍ୱେଶ୍ଚେନ କଲେ ଏଠି, ତାହେଲେ ଉତ୍ତରରେ କଣ ଆସୁଛି? ଗୁରୁଜୀ କାହାକୁ ଉପଦେଶ ଦେଉଛନ୍ତି? ଉତ୍ତର ଆସୁଛି ଛାତ୍ର ମାନଙ୍କୁ ଉପଦେଶ ଦଉଛନ୍ତି। ତେଣୁ ଛାତ୍ର ମାନଙ୍କୁ ହଉଛି ଗୌଣ କର୍ମ। ସାଧାରଣତଃ ଗୌଣ କର୍ମକୁ ଓମିଟ କରିକି ଆମେ ସେଣ୍ଟେନ୍ସ କରିପାରିବା, କିନ୍ତୁ ମୁଖ୍ୟ କର୍ମକୁ କେବେ ଆମେ ସେଣ୍ଟେନ୍ସରୁ ଓମିଟ କରିପାରିବା ନାହିଁ, ଯଦି ସେଟା କର୍ମ ପ୍ରଧାନ ବାକ୍ୟ ହେଇଥିବ। ବୁଝିପାରିଲେ? ତେଣୁ ଏଠି ଗୌଣ କର୍ମ କୋଉଟା, ମୁଖ୍ୟ କର୍ମ କୋଉଟା, ତାର କୌଣସି ଡାଉଟ ନଥିବ। ତଥାପି ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ ଦଉଛି। ଯଦି କହିବା ସନ୍ନ୍ୟାସୀ ଲୋକମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତେଣୁ ଏଠି ଯଦି ମୁଁ ପଚାରିବି କିଏ ପଚାରୁଛନ୍ତି, ତାହେଲେ ଆପଣଙ୍କର ଅପସନ କଣ ହବ ଆନ୍ସର? ସନ୍ନ୍ୟାସୀ। ତାହେଲେ ସନ୍ନ୍ୟାସୀ ହଉଛନ୍ତି ଆମର କର୍ତ୍ତା। ପୁଣି ଯଦି ପଚାରିବି କଣ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଏଇଟା ଆମର ମୁଖ୍ୟ କର୍ମ ହେଇଗଲା। ଯଦି ପଚାରିବି କାହାକୁ ପଚାରୁଛନ୍ତି, ଲୋକମାନଙ୍କୁ ପଚାରୁଛନ୍ତି, ଏଇଟା ହିଁ ଆମର ଗୌଣ କର୍ମ। ବୁଝିପାରିଲେ? ନିହାତି ଭାବରେ ବୁଝିପାରୁଥିବେ। ଏତିକି ହିଁ ଥିଲା ଏଇ କ୍ୱେଶ୍ଚନର କନସେପ୍ଟ। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ଇଷ୍ଟକୁ ଅତିକ୍ରମ ନ କରିର ଏକ ପଦ କଣ ହବ? ଅନଇଷ୍ଟ ନା ପ୍ରଚେଷ୍ଟା ନା ବିଚେଷ୍ଟ ନା ଯଥେଷ୍ଟ? ନିହାତି ଭାବରେ ଅପସନ ନମ୍ବର ଡି ହଉଛି ଆପଣଙ୍କର ରାଇଟ ଆନ୍ସର, ଯଥେଷ୍ଟ। ଯଥା ଯୁକ୍ତ ଇଷ୍ଟ ଯେ ଯଥେଷ୍ଟ। ଦେଖିଦବା ଆଉ କିଛି ବି ଇମ୍ପୋର୍ଟାଣ୍ଟ ପଡେ ଏକ ପଦରେ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ମନେ ରଖିଥିବେ, ଏଇଗୁଡାକ ପ୍ରାୟ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ପଡେ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ କଣ ହବ? ଲବ୍ଧ ପ୍ରତିଷ୍ଠ। ମନେ ରଖିଥିବେ। ନେକ୍ସଟ ଗୋଟିଏ ପଡେ, ଜାତ ହୋଇନାହିଁ ଶତ୍ରୁ ଯାହାର। ଯାହାର ଶତ୍ରୁ କେବେ ଜାତ ହୋଇନାହିଁ, ବୁଝିପାରିଲେ? ଶତ୍ରୁ ତାର ନାହିଁ, ତାହେଲେ ତାକୁ କଣ କହିବା? ଶତ୍ରୁ ବିହୀନ ନା, ତାକୁ କହିବା ଅଜାତ ଶତ୍ରୁ। ବୁଝିପାରିଲେ? ଶତ୍ରୁ ତାର ଜାତ ହେଇନି। ଦେନ୍ ଆଉ ଗୋଟେ ବି ପଡେ, ଏଇଟା ତ ଫ୍ରିକ୍ୱେଣ୍ଟଲି ସବୁ ଏକ୍ଜାମରେ ମୁଁ ଦେଖିଛି, ପଢିଛି। ଶକ୍ତିକୁ ଅତିକ୍ରମ ନ କରି କଣ ହବ ଆନ୍ସର? ଯଥାଶକ୍ତି। ଆଉ ଗୋଟିଏ ପଡେ, ଯେ ଶତ୍ରୁକୁ ବଧ କରନ୍ତି ତାଙ୍କୁ କଣ କୁହନ୍ତି? ଏକ ପଦରେ ପ୍ରକାଶ କର ପଡିଥିବ। ଯେ ଶତ୍ରୁକୁ ବଧ କରନ୍ତି କଣ ହେବ? ଶତ୍ରୁଘ୍ନ। ମନେ ରହିଲା? ଦେନ୍ ଆଉ ଗୋଟେ ପଡେ, ଯେ ଜଳଦାନ କରନ୍ତି ବା ଯେ ଜଳଦାନ କରେ କଣ ହବ ଆନ୍ସର? ଜଳଦ। ମନେ ରହିଲା? ଏତିକି ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଆସେ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଯେ ଶତ୍ରୁକୁ ବଧ କରନ୍ତି ଶତ୍ରୁଘ୍ନ, ଯେ ଜଳ ଦାନ କରେ ଜଳଦ। ମନେ ରଖିଥିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କଣ? ୟାର ମୂଳ ବିଶେଷଣ ରୂପଟା କଣ? ବର୍ଷି ନା ବର୍ଷ ନା ବୃଦ୍ଧ ନା ବୟସ? ମନେ ରଖିଥିବେ, ଅପସନ ନମ୍ବର ସି ଯୋଉଟା ବୃଦ୍ଧ, ସେଇଟା ହଉଛି ରାଇଟ ଆନ୍ସର, ବର୍ଷିଷ୍ଠର ମୂଳ ବିଶେଷଣ ରୂପ। ଆଉ କିଛି ଆଲୋଚନା କରିଦବା, ଯେମିତି ଗରିଷ୍ଠ କଣ ହବ ତାର ମୂଳ ବିଶେଷଣ? ଗୁରୁ। ତାପରେ ସେମିତି ଲଘିଷ୍ଠ କଣ ହବ? ଲଘୁ। ଦେନ୍ ଗୋଟେ ପଡେ ମହିଷ୍ଠ, ସବୁର ମୂଳ ବିଶେଷଣ ରୂପ କଣ ହବ? ମହତ୍। ଜ୍ୟେଷ୍ଠ କଣ ହବ ତାର ମୂଳ ବିଶେଷଣ? ବୃଦ୍ଧ। ବା ବର୍ଷିଷ୍ଠର ବି ବୃଦ୍ଧ, ଜ୍ୟେଷ୍ଠର ବି ବୃଦ୍ଧ, ମନେ ରଖିଥିବେ। ଯଦି ପଡିଲା ଯବିଷ୍ଠ, ତାର କଣ ହବ? ଯୁବା। ବଳିଷ୍ଠ କଣ ହବ ମୂଳ ବିଶେଷଣ? ବଳବାନ। ଏଗୁଡାକ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ ଆସୁଛି, ଯୋଉଠି ବି ଓଡିଆ ଗୋଟେ ପାର୍ଟ ପଡୁଛି, ସେଇଠି ଏଇଗୁଡିକ ନିହାତି ଗୋଟେ ଭଲ କ୍ୱେଶ୍ଚନ ହେଇପାରିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, କ୍ୱେଶ୍ଚନ ଅଛି, ଏ ଆଉ ଐ ଏ ଦୁଇଟି କି ପ୍ରକାର ସ୍ୱରବର୍ଣ୍ଣ? ମୁଁ ଆଶା କରୁଛି ସମସ୍ତେ ମୋକ୍ ନମ୍ବର 1 ଆଉ ମୋକ୍ ନମ୍ବର 2 ବି ଦେଖିଥିବେ। ମୁଁ ସେଇଠି ବ୍ୟଞ୍ଜନ ବର୍ଣ୍ଣ ଯୋଉ 25ଟି, ତାକୁ କ, ଚ, ଟ, ତ, ପ ଅନୁସାରେ ଯୋଉଗୁଡା ସଜା ହେଇଛି, ମୁଁ ସେଗୁଡା କହିଥିଲି। ଏଇଠି ଆଉ କିଛି ଜାଣିବା। ଏଠି କଣ୍ଠ୍ୟ ନୁହେଁ କି ତାଲବ୍ୟ ନୁହେଁ କି ମୂର୍ଦ୍ଧନ୍ୟ ନୁହେଁ କି ଦନ୍ତ୍ୟ ଓଷ୍ଠ୍ୟ ଏଗୁଡ଼ିକି ପଚାରିନି, ସେ ସ୍ପେସିଫିକ ପଚାରିଛି, ଏ ଆଉ ଐ କୋଉ ପ୍ରକାର ସ୍ୱରବର୍ଣ୍ଣ? ତାଲବ୍ୟ ନା କଣ୍ଠ୍ୟ ତାଲବ୍ୟ ନା ଦନ୍ତୋଷ୍ଠ୍ୟ ନା ଅନୁନାସିକ? ଦେଖିବା କଣ ରହିବ ଆନ୍ସର। ମନେ ରଖିଥାନ୍ତୁ, କଣ୍ଠ୍ୟ ଆଉ ତାଲବ୍ୟ ହଉଛି ଏଇ ଦୁଇଟି ପ୍ରକାର ସ୍ୱରବର୍ଣ୍ଣକୁ ଆମେ କୁହନ୍ତି ଏ ଆଉ ଐ କି। କାହିଁକି? କଣ୍ଠ୍ୟ ତାଲବ୍ୟ ମାନେ କଣ? ଯେତେବେଳେ ଆମେ ଏ ଆଉ ଐ କି ଉଚ୍ଚାରଣ କରନ୍ତି, ସେତେବେଳେ ଆମର କଣ୍ଠ ଆଉ ତାଳୁ ଉଭୟରୁ ଉଚ୍ଚାରିତ ହୁଏ। ଦିଟା ଯାକ ଯେହେତୁ ୟୁଜ ହୁଏ, ତେଣୁ ତାକୁ ଆମେ କୁହନ୍ତି କଣ୍ଠ୍ୟ ଆଉ ତାଲବ୍ୟ। ଯଦି ଏଇଠି ପଚାରିଥାନ୍ତା ଦନ୍ତୋଷ୍ଠ୍ୟ କିଏ କିଏ ହେଇପାରିବ, ଜାଣିଛନ୍ତି? ଓ ସେଇଟା ଆପଣଙ୍କର ଦନ୍ତୋଷ୍ଠ୍ୟ ହେଇପାରିବ। ମାନେ ଏଠି ଆପଣଙ୍କର ଦନ୍ତ ଆଉ ଓଷ୍ଠ ଦିଟା ଯାକ କାମ କରୁଛି। ଏଠି ପଚାରିଛି ଅନୁନାସିକ। ଅନୁନାସିକ ପ୍ରାୟ ପରୀକ୍ଷାରେ ପଡେ। କଣ କଣ? ୱ, ନିୟ, ମୂର୍ଧେଣ, ଦନ୍ତେନ, ମ, ପାଖାପାଖି ଅନୁସାର ଚନ୍ଦ୍ରବିନ୍ଦୁକୁ ବି ନିଆଯାଏ, ଅନୁନାସିକ ବର୍ଣ୍ଣ ଭାବରେ ନିଆଯାଏ। ଆଉ ଗୋଟେ ଯଦି ମୁଁ କହିବି, ଆଉ କିଛି ଜାଣିନବା, ଓ ଔ, ଓ ଔ, ଏଇଟା ବି ପରୀକ୍ଷାରେ ପଡେ। ଏଇଟା ଆପଣଙ୍କର କଣ୍ଠୋଷ୍ଠ, ମାନେ କଣ୍ଠରୁ ଆଉ ଓଷ୍ଠରୁ ଉଚ୍ଚାରିତ ହୁଏ। ଏତିକି ମନେ ରଖିଥିବେ। ଉଷ୍ମ ବର୍ଣ୍ଣ ଅଛି, ଆହୁରି ଆପଣଙ୍କର ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବର୍ଣ୍ଣ ଅଛି। ଏଗୁଡାକ ସବୁ ମୁଁ ପ୍ରିଭିୟସ କ୍ଲାସରେ ଡିସ୍କସନ କରିଛି। ନିହାତି ଭାବରେ ସେ କ୍ଲାସକୁ ବି ଫଲୋ କରୁଥିବେ। ଆଉ ଗୋଟେ କଥା ହେଲା, ଆପଣ ମାନଙ୍କର ଭଲ ପାଇବା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଜଣେଇବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। ଚାଲନ୍ତୁ, କ୍ୱେଶ୍ଚନ ଅଛି, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଠି ଶୁଦ୍ଧ? କୋଉଟା ଶୁଦ୍ଧ? ଗୋମେଷାଦି ସକଳ ପଶୁ ନା ଗୋମେଷାଦି ପଶୁ ସକଳ ନା ଗୋମେଷାଦି ନାନାଦି ପଶୁ ମାନେ ନା ଗୋମେଷାଦି ପଶୁ? ମନେ ରଖିଥାନ୍ତୁ, ଡାଇରେକ୍ଟ ଆନ୍ସର କହୁଛି, ଅପସନ ନମ୍ବର ଡି ହଉଛି ରାଇଟ ଆନ୍ସର। ଏଇଟା ବଚନ ଦୃଷ୍ଟିରୁ ଶୁଦ୍ଧ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, କ୍ୱେଶ୍ଚନ ପଚାରିଛି, ସ୍ନାତକ ଓ ଉତ୍ତର ଶବ୍ଦର ସନ୍ଧି କଲେ କଣ ହବ? ସ୍ନାତକ ଆଉ ଉତ୍ତର ଶବ୍ଦର ସନ୍ଧି। ଦେଖନ୍ତୁ, ସ୍ନାତକ କଣ ଆସୁଛି? ଅ। ଆଉ ଉତ୍ତର କଣ ଆସୁଛି? ଉ। ମନେ ରଖିଥିବେ ଯୋଉ ଟ୍ରିକଟା ଅଛି କଣ, ଅ ବା ଆ ପରେ ଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଓ ହୁଅନ୍ତି, ତେଣୁ ଏଇଟା ଓ ହବ। ଖୋଜି ପକାନ୍ତୁ ଆନ୍ସର କୋଉଠି। ଏଇଟା ହିଁ ଆପଣଙ୍କର ଠିକ ଆନ୍ସର ହବ, ସ୍ନାତକୋତ୍ତର। ମନେ ରହିଲା? ଏଟା ଗୋଟେ ସ୍ୱର ସନ୍ଧିର ଉଦାହରଣ। ଜାଣିଥିବେ, ସନ୍ଧି ହଉଛି ଆମର ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିଦବା, ପଡେ ପରୀକ୍ଷାରେ। ପୁରୁଷୋତ୍ତମ, ତାର ସନ୍ଧିଟା କଣ ହବ? ପୁରୁଷ ଉତ୍ତମ ମିଶିକି କଣ ହବ? ପୁରୁଷୋତ୍ତମ। ଆଉ ଗୋଟେ ପଡେ, ପରୋପକାର, ତାର ସନ୍ଧି କଲେ କଣ ହବ? ପର ଉପକାର କଲେ କଣ ହବ? ପରୋପକାର। ଦେନ୍ ଆଉ ଗୋଟେ ପଡେ ହିତୋପଦେଶ। ସବୁ ମୁଁ ଏଇ କନସେପ୍ଟରେ ହିଁ କହୁଛି, ଯୋଉଟା ଅ ଆଉ ଉ ମିଶିଲେ ଓ ହବ। ହିତୋପଦେଶ, ଯୋଉଟା କଣ? ହିତ ଉପଦେଶ। ମନେ ରଖିଲେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ମନେ ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ବିଶେଷ୍ୟ ପାଞ୍ଚ ପ୍ରକାର ଅଛି, ବ୍ୟକ୍ତିବାଚକ ହଉ, ଜାତିବାଚକ, ଗୁଣବାଚକ, କ୍ରିୟାବାଚକ, ଆଉ ଗୋଟେ କଣ? ବସ୍ତୁବାଚକ। ତେଣୁ ସେ ପଚାରିଛି ସରଳତାଟା କୋଉ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ତ ହବନି, ଜାତିବାଚକ ନୁହେଁ, କ୍ରିୟାବାଚକ ନୁହେଁ। ତାହେଲେ ଅପସନ କୋଉଟା ରହିଗଲା? ଗୁଣବାଚକ। ସେଟା ହଉଛି ଗୁଣବାଚକ ବିଶେଷ୍ୟ। ଆଉ କାରଣ ଗୁଣବାଚକ ବିଶେଷ୍ୟ ଜାଣିଥିବେ, ଯୋଉଟା ଗୋଟେ ନିର୍ଦ୍ଦିଷ୍ଟ ଗୁଣ ହଉ ବା ଅବସ୍ଥା ହଉ, ତାକୁ ହିଁ ବୁଝାଏ, ତାକୁ କୁହନ୍ତି ଗୁଣବାଚକ ବିଶେଷ୍ୟ। ଯେମିତି ହେଇପାରିବ ନମ୍ରତା ବା ସାଧୁତା, ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ନିରୀହତା, ଉତ୍ସାହ, ମମତା, ମୈତ୍ରୀ, ପ୍ରୀତି, ଦୟା, କ୍ଷମା, ଏଗୁଡା ସବୁ ହେଇପାରିବ। ଯଦି କହିବା ଅବସ୍ଥା କଥା କହିଥିଲି, ଯୌବନ, ବାର୍ଦ୍ଧକ୍ୟ, ଶୈଶବ, ଏଗୁଡାକ ହେଇପାରିବ କୋଉଥିରେ? ଗୁଣବାଚକ ବିଶେଷ୍ୟ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, ମଧୁପ ଶବ୍ଦଟି କେଉଁ ସମାସର ଉଦାହରଣ? ଦ୍ୱିତୀୟା ନା ଉପପଦ, ଅଲୁକ ନା ତୃତୀୟା ତତ୍ପୁରୁଷ? ମନେ ରଖିଥିବେ, ମଧୁପ ଶବ୍ଦଟି ଆମର ଉପପଦ ତତ୍ପୁରୁଷ। ଆଉ ବି ହେଇପାରିବ ସୁଖଦ, ଶଯ୍ୟାଶାୟୀ, ଇମ୍ପୋର୍ଟାଣ୍ଟ ରହିବ ନିହାତି, କୁମ୍ଭକାର, ଦେନ୍ ଏତିକି ମନେ ରଖିଥାନ୍ତୁ। ଅଲୁକ ସମାସ ମୁଁ ୟା ପୂର୍ବ କ୍ଲାସରେ ବି କହିଥିଲି, ଯେଉଁ ସ୍ଥଳରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ ଅଲୁକ ସମାସ କୁହନ୍ତି, ତାର ଉଦାହରଣ ବି ଦେଇଥିଲି। ତେଣୁ ଆଶା କରିବି ନିହାତି ଭାବରେ ମକ୍ 1 ଆଉ ମକ୍ 2 କୁ କଭର କରିଥିବେ। ଗୋଟେ 360 ଡିଗ୍ରୀ ହିସାବରେ ଆମର ସବୁ କ୍ୱେଶ୍ଚନକୁ ଆମେ ଟଚ୍ କରି କରିକା ଯିବା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ, ଚାଲନ୍ତୁ। ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା? ପ୍ରେରଣାର୍ଥକ ନା ନାମଧାତୁ, ମିଶ୍ର କ୍ରିୟା ନା ମୌଳିକ କ୍ରିୟା? ଦେଖନ୍ତୁ, ନାମଧାତୁ କ୍ରିୟା ସମ୍ପର୍କରେ ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଯୋଉଟା ବିଶେଷ୍ୟ ବିଶେଷଣ ପଦରୁ ଗଠିତ ହୁଏ ତାକୁ ନାମଧାତୁ କ୍ରିୟା କୁହନ୍ତି। ତେଣୁ ଏ କ୍ଲାସରେ ଆମେ ସେଟା କହିବାନି। ଲେଖାଇବା ଶବ୍ଦଟି ଡାଇରେକ୍ଟ ଯଦି କହିବି ପ୍ରେରଣାର୍ଥକ କ୍ରିୟା ବା ଏକୁ ପ୍ରଯୋଜକ କ୍ରିୟା ବି କହନ୍ତି। ତାହେଲେ ତାକୁ କାହାକୁ କୁହନ୍ତି? ଯେଉଁ କାର୍ଯ୍ୟଟା ଅନ୍ୟ ଦ୍ୱାରା କରାଯାଏ। ମୁଁ ଉଦାହରଣ ବି ପୂର୍ବ କ୍ଲାସରେ ଦେଇଥିଲି, ଯେଉଁ କାର୍ଯ୍ୟଟା ନିଜେ ନ କରି ଅନ୍ୟ ଜଣଙ୍କ ଦ୍ୱାରା କରନ୍ତି, ଯେମିତି ଶିକ୍ଷକ ନିଜେ ମୂର୍ତ୍ତି ଗଢାନ୍ତିନି, ଛାତ୍ରଙ୍କ ଦ୍ୱାରା ଗଢାନ୍ତି। ତେଣୁ ସେଇ ପ୍ରକାରରେ ପ୍ରୟୋଜକ ବା ପ୍ରେରଣାର୍ଥକ କଥା କୁହନ୍ତି। ତେଣୁ ଲେଖାଇବା ଶବ୍ଦଟି ସେମିତି ଦେଖିତେ ଗଲେ ପ୍ରେରଣାର୍ଥକ କ୍ରିୟା। ତାପରେ ଯଦି ଦେଖିବା କି ଉତ୍ପତ୍ତି ଦୃଷ୍ଟିରୁ ଆମର କ୍ରିୟାର ଗୋଟେ ପଡେ, କ୍ରିୟାର ମୂଳ ପିଣ୍ଡ ବା ଉତ୍ସ କଣ? ଧାତୁ। କ୍ରିୟାର ମୂଳ ପିଣ୍ଡ ବା ଉତ୍ସ କଣ? ଧାତୁ। ତେଣୁ ଏଇ ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ଦୁଇ ଭାଗରେ। ଯଦି କହିବା ମୌଳିକ ଗୋଟିଏ ବା ତାକୁ ପ୍ରାଥମିକ କହିପାରିବା, ଆଉ ଗୋଟେ କଣ? ବ୍ୟୁତ୍ପନ୍ନ। ଦିଟା ଭାଗରେ ବିଭକ୍ତ କରାଯାଇଛି। ଏଟା ପୁଣି ବହୁତ ସବ୍ କ୍ୟାଟାଗୋରୀ ଅଛି, ଯୋଉଟା ଜାଣିଥିବେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ସେଇ ଅନୁସାରେ ମୌଳିକଟା ଡିଭାଇଡ ହେଇଛି। ବ୍ୟୁତ୍ପନ୍ନଟା କଣରେ ଡିଭାଇଡ ହେଇଛି? ଗୋଟେ ଆପଣଙ୍କ ପ୍ରେରଣାର୍ଥକ ଆଉ ଗୋଟେ ନାମଧାତୁ। ତେଣୁ ଏଠି କ୍ୱେଶ୍ଚନ କଣ ପଚାରିଛି? ପ୍ରେରଣାର୍ଥକ କଥା ପଚାରିଛି। ତେଣୁ ଆନ୍ସର କଣ ହବ? ଲେଖାଇବା ଶବ୍ଦଟି କି ପ୍ରକାର କ୍ରିୟା? ଗୋଟେ ପ୍ରେରଣାର୍ଥକ କ୍ରିୟା। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, ତୁମେ ଖାଇଲେ ସେ ଘର ପୋଛିବ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଏଠି ତ ନାହିଁ, କୋଉଠି ବି ରେଖାଙ୍କିତ ହେଇନି, ତଥାପି ଆମେ କରିଦବା। ଖାଇଲେ, ଏଇଟା ଆପଣଙ୍କର କଣ, କୋଉ ପ୍ରକାର କ୍ରିୟା ପଚାରିଛି? ନାମଧାତୁ ନା ସମାପିକା ନା ପ୍ରେରଣାର୍ଥକ ନା ଅସମାପିକା? ଦେଖନ୍ତୁ, ଯଦି କହିବା ତୁମେ ଖାଇଲେ ସେ ଘର ପୋଛିବ, ପୋଛିବ କ୍ରିୟା ଅନୁସାରେ ଏ ବାକ୍ୟଟା କମ୍ପ୍ଲିଟ ହେଇଯାଉଛି। ତୁମେ ଖାଇଲେ ସେ ଘର ପୋଛିବ, କାମଟା କମ୍ପ୍ଲିଟ ଜଣାଯାଉଛି କି ଯେଉଁ କ୍ରିୟାଟା ବାକ୍ୟକୁ ସମାପ୍ତ କରେ ତାକୁ ସମାପିକା କ୍ରିୟା ବୋଲି କହନ୍ତି। ଏଇ କ୍ରିୟାରୁ ଆମେ ଜାଣିପାରୁଛନ୍ତି ବାକ୍ୟଟି ସମାପ୍ତ ହେଇଗଲା, କିନ୍ତୁ ଏଇ କ୍ରିୟାରୁ ଆମେ ଜାଣିପାରୁନାହାନ୍ତି ବାକ୍ୟଟି ସମାପ୍ତ ହେଲା କି ଅସମାପ୍ତ ହେଲା। ତେଣୁ ଏଇଟା ଅସମାପିକା କ୍ରିୟା।
ବୁଝିପାରିଲେ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ନାହିଁ, ସେଟାକୁ କୁହନ୍ତି ଅସମାପିକା। ଯୋଉଥିରେ ଲାଗି ଆମକୁ ବାକ୍ୟଟି ସମାପ୍ତ ହେଇଯାଉଛି, ସେଟା ହଉଛି ସମାପିକା କ୍ରିୟା। ଯଦି ମୁଁ କହିବି ସେ ଠାକୁର ପୂଜି ଭାତ ଖାଇବ, ତାହେଲେ ଖାଇବ ଅନୁସାରେ ଜଣା ପଡୁଛି କି ଏଇଠି ଏ କ୍ରିୟାଟି କମ୍ପ୍ଲିଟ ହେଇଯାଉଛି, ତେଣୁ ଏଇଟା ସମାପିକା କ୍ରିୟା ହବ। ସେ ଠାକୁର ପୂଜି, ଏଇଟା କଣ ହବ ଆପଣଙ୍କର? ଅସମାପିକା କ୍ରିୟା। ମନେ ରଖିଲା? ମନେ ରହିଲା? ଇଏ ଡିଫରେନ୍ସଟା ଜାଣିଥିବେ, ତେଣୁ ତଥାପି ଟିକେ ରିକଲ କରନ୍ତୁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, ପିଅନ କି ପ୍ରକାର ଶବ୍ଦ? ପିଅନ ଯୋଉ ଆମେ ୟୁଜ କରନ୍ତି, ସେଟା ଗୋଟେ କି ପ୍ରକାର ଶବ୍ଦ? ସେଟା ତୁର୍କୀ ନା ପାର୍ସୀ ନା ଆରବୀ ନା ଇଂରାଜୀ? ମନେ ରଖିଥାନ୍ତୁ, ପିଅନ ଗୋଟିଏ ଇଂଲିଶ ୱାର୍ଡ। ମନେ ରଖିଲା? ବାସ୍, ଏଗୁଡ଼ା ଟିକେ ଦେଖୁଥିବେ, ପ୍ରାୟ ପଡେ। କଇଁଚି ବା କୁଲା, ହିଡ, ଏଇଗୁଡାକ ସବୁ କି ପ୍ରକାର ଶବ୍ଦ? ଦେଶଜ ନା ବୈଦେଶିକ ନା ତତ୍ସମ ନା ତଦ୍ଭବ, ଏଗୁଡାକ ଶବ୍ଦରୁ ପଡେ, ମନେ ରଖିଥିବେ। ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପଚାରିଛି, ବାଗୀଶ ଶବ୍ଦର ସନ୍ଧି ବିଚ୍ଛେଦ କର। ବା ଯୁକ୍ତ ଗୀସ ନା ବାଗ ଈଶ ନା ବାଗୀଶ ନା ବାକ୍ ଈଶ? ମନେ ରଖିଥାନ୍ତୁ, ଅପସନ ନମ୍ବର ଡି, ଏଠି ହଳନ୍ତଟା ଲଗେଇ ଦିଅନ୍ତୁ। ବାକ୍ ଯୁକ୍ତ ଈଶ ହଉଛି ବାଗୀଶ। ମନେ ରହିଲା? ୟାର ସନ୍ଧି ବିଚ୍ଛେଦଟା ଏଇଆ ହବ। ମୁଁ ପୂର୍ବ କ୍ଲାସରେ ବି କିଛି ହୋମୱାର୍କ ଦେଇଥିଲି, ଚାରି ପାଞ୍ଚ ପାଞ୍ଚଟି ବୋଧେ ଦେଇଥିଲି ସନ୍ଧି, ତାର ଆନ୍ସର ମୁଁ ଏଇଠି କହିଦଉଛି। ଗୋଟେ ଦେଇଥିଲି ପରସ୍ପର, ତାର ସନ୍ଧି କଣ ହବ? ପର ପର। ବୁଝିପାରିଲେ? ଆଉ ଗୋଟେ ଦେଇଥିଲି ଷୋଡଶ, ତାର ସନ୍ଧିଟା କଣ ହବ? ଷଟ୍ ଦଶ। ମନେ ରହିଲା? ଆଉ କଣ ଦେଇଥିଲି? ବନସ୍ପତି, କଣ ହବ? ବନ ପତି। କିଏ ଜଣେ ଲେଖିଥିଲେ କି କମେଣ୍ଟରେ ବହୁତ ସାରା ହୋମୱାର୍କ। ହୋମୱାର୍କର କ୍ୱେଶ୍ଚେନ ନଦେଲେ ନାହିଁ କମେଣ୍ଟରେ, କିନ୍ତୁ ନିଜେ ଥରେ ସର୍ଚ୍ଚ କରିକି କରନ୍ତୁ ବା ନିଜେ ଯଦି ଜାଣିଛନ୍ତି ଦେଖନ୍ତୁ। ଦେଖିଲେ କଣ ହବ? ମାଇଣ୍ଡରେ ସେଇ କଥା ଗୁଡା ରିକଲ ହବ। ନାଇଁ କି ଯୋଉ ଗୋଟିଏ କନସେପ୍ଟ ପଢୁଛନ୍ତି, ସେଇ ଗୋଟିଏ କନସେପ୍ଟ ତାକୁ ରିଲେଟ କରନ୍ତୁ, କୋଉଥିରେ ରିଲେଟ ହେଇପାରିବ। ସେଇଟା ତ କୁହନ୍ତି ନା, ମାନେ hard work with smart study କଲେ ହିଁ ଆମେ ଆଗକୁ ଯାଇପାରିବା। ତାପରେ ଆଉ ଗୋଟେ ଦେଇଥିଲି କଣ? ହରିଶ୍ଚନ୍ଦ୍ର, ସେଟା କଣ ହବ? ହରି ଯୁକ୍ତ ଚନ୍ଦ୍ର। ଏଗୁଡା ଟିକେ ଡିଫରେଣ୍ଟ ଅଛି ସନ୍ଧି ଆସ୍ପେକ୍ଟରୁ, ଟିକେ ମନେ ରଖିଥିବେ। ଆଉ ଗୋଟେ ପଡେ ବାରମ୍ବାର, କଣ ହବ? ବାର ବାର, ନୁହେଁ କି? ଏଇ ପାଞ୍ଚଟି ଟିକେ ମନେ ରଖିଥିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଅଛି, କେଉଁଠି ତୃତୀୟ ବିଭକ୍ତିର ଉଦାହରଣ ନୁହେଁ? ୟା ଭିତରୁ କୋଉଟା ତୃତୀୟ ବିଭକ୍ତିର ଉଦାହରଣ ନୁହେଁ? ମାନେ ତିନିଟା ଯାକ ନିହାତି ତୃତୀୟ ବିଭକ୍ତି ହେଇଥିବ, ଗୋଟେ ଆପଣଙ୍କର ତୃତୀୟ ବିଭକ୍ତି ନୁହେଁ, ସେଟା ଅନ୍ୟ କୋଉ ବିଭକ୍ତି ହେଇଥିବ। ଦେଖିବା, ସେଇଟାକୁ ହିଁ ଖୋଜିବାକୁ ପଡିବ, ଅଡ ମ୍ୟାନ୍ ଆଉଟ, ବୁଝିଲେ? କୋଉଟା? ବସନ୍ତ ଋତୁମାନଙ୍କର ରାଜା, ଏଟାକୁ ଟିକେ ରଖିଥିବା ହୋଲ୍ଡରେ। ସମସ୍ତେ ସୁଖରେ ରୁହନ୍ତୁ, ସେ ଜାତିରେ ବ୍ରାହ୍ମଣ, ସେ ଶୀତରେ ଥରୁଛି। ଏଇ ତିନୋଟି ଯାକ ଆପଣଙ୍କର ତୃତୀୟା ବିଭକ୍ତି। ସେ ଶୀତରେ ଥରୁଛି, ହେତୁ ଅର୍ଥେ ତୃତୀୟା, ଶୀତ ହେତୁ ଥରୁଛି। ସେ ଜାତିରେ ବ୍ରାହ୍ମଣ, ଆମେ କଣ ଜାଣିଛନ୍ତି କନସେପ୍ଟ କି ଜାତି, ଗୋତ୍ର, ବର୍ଣ୍ଣ, ସ୍ୱଭାବ, ପ୍ରକୃତି, ଏଇ ଶବ୍ଦ ଯଦି ଲାଗିଥିବ ତାହେଲେ ସେଠି ତୃତୀୟା ବିଭକ୍ତି ହବ। ଏଠି କଣ ଜାଣିଲେ? ଶୀତ ହେତୁ ଥରୁଛି, ହେତୁ ଅର୍ଥରେ ତୃତୀୟା। ସମସ୍ତେ ସୁଖରେ ରୁହନ୍ତୁ, ସୁଖ ହେତୁ, ସୁଖ ଗୋଟେ କାମନା କଲେ, ତେଣୁ ସେଟା ବି ତୃତୀୟା ବିଭକ୍ତି। କିନ୍ତୁ ବସନ୍ତ ଋତୁ ମାନଙ୍କର ରାଜା, ଯଦି ଏଇ କନସେପ୍ଟରେ ବି ଟିକୁ ରେକୁ ରୁର ରେ ବି ପକେଇବା, ଏଠି ବି ତୃତୀୟା ବିଭକ୍ତି ହିଁ କାମ କରୁଛି। କିନ୍ତୁ ଏଠି ର ପଳେଇ ଆସିଲା, ହେଲା, ଯୋଉଟା କି ତୃତୀୟ ବିଭକ୍ତିର ଚିହ୍ନ ନୁହେଁ। ତାହେଲେ ଏଇଟା କୋଉ ବିଭକ୍ତିର ଚିହ୍ନ? ଏଟା ଆପଣଙ୍କର ଷଷ୍ଠୀ, ଷଷ୍ଠୀର ଚିହ୍ନ। ସେଟା ଅଲଗା କଥା, ବିଭକ୍ତି ନୁହେଁ, ଏଟା ସମ୍ବନ୍ଧ, ସେଟା ଆମେ ଯିବାନି। ଯଦି କାରକ ବିଭକ୍ତି ଆମେ କେବେ କ୍ଲାସ ନେଲେ ସେଟା ଡିସ୍କସନ କରିବା। ବସନ୍ତ ଋତୁ ମାନଙ୍କର ରାଜା ଯଦି ଷଷ୍ଠୀ ହେଲା, ତାହେଲେ ଏଟା କୋଉ ଅର୍ଥରେ ଷଷ୍ଠୀ? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ। ବୁଝିପାରିଲେ? ନିର୍ଦ୍ଧାରଣ ଅର୍ଥେ ଷଷ୍ଠୀ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ମାନେ କୋଉ ବାଚକ ଶବ୍ଦ ହେଇଥିବ? ନିହାତି ପୁରୁଷ ବାଚକ ଶବ୍ଦ ହେଇଥିବ। ବାଛିଦବା। ଦ୍ୟୁଜା, ଏଇଟା ଆପଣଙ୍କର ସ୍ତ୍ରୀଲିଙ୍ଗ। ପାଚିକା ସ୍ତ୍ରୀଲିଙ୍ଗ, ତନୟା ସ୍ତ୍ରୀଲିଙ୍ଗ। ଏହାର ଯଦି ପୁଂଲିଙ୍ଗ କରିବା କଣ ହବ? ତନୟ, ପାଚକ ବା ଦ୍ୟୁଜ। କିନ୍ତୁ ଏଇ ଯୋଉଟା ରହିଲା ଆପଣଙ୍କର ସୋମପା, ଏଠି ଆକାର ଦେଖିକି ଭାବିବେନି ଏଟା ସ୍ତ୍ରୀଲିଙ୍ଗ ବୋଲି, ଏଟା ପୁଂଲିଙ୍ଗ। ସୋମପା ଏଇଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ। ଆଚ୍ଛା, କହିବେ ତ ୟାର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟା କଣ? ନହେଲେ ମୁଁ ନେକ୍ସଟ କ୍ଲାସକୁ କହିବି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ, କ୍ୱେଶ୍ଚନ ଅଛି, ବିଶ୍ରବାଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କଣ ହବ? ବିଶ୍ରବା ମୁନି, ତାଙ୍କର ଯୋଉ ପୁତ୍ର, ତାଙ୍କୁ କଣ କୁହାଯାଏ? ବିଶ୍ରବ ନା ବୈଶ୍ରବ ନା ବୈଶ୍ରବଣ ନା ବିଶ୍ରବଣ? ମନେ ରଖିଥାନ୍ତୁ, ବୈଶ୍ରବଣ। ବୁଝିଲେ? ଏଇ କ୍ୱେଶ୍ଚନଟା ବି ଆପଣଙ୍କର ରିସେଣ୍ଟ LTR ରେ ବି ପଡିଥିଲା। ତେଣୁ ବିଶ୍ରବାଙ୍କ ପୁତ୍ରକୁ କଣ କୁହାଯାଏ? ବୈଶ୍ରବଣ କୁହାଯାଏ। ଆଉ ଗୋଟେ କନସେପ୍ଟ ବି ଅଛି, ବିଶ୍ୱକୁ ଭରଣ କରେ ଯେ, ତାଙ୍କୁ କଣ କୁହନ୍ତି? କଣ କୁହନ୍ତି? ବିଶ୍ୱମ୍ଭର। ମନେ ରଖିଥିବେ ଏ କନସେପ୍ଟଟା। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, ଅଶ୍ରୁତ ପୂର୍ବକୁ ବ୍ୟାଖ୍ୟା କଲେ କଣ ହବ? ଯାହା ପୂର୍ବ ଅଶ୍ରୁତ ନଥିଲା, ଯାହା ପୂର୍ବରୁ ଶୁଣାଯାଇ ନଥିଲା, ପୂର୍ବରୁ ଯାହା ଶ୍ରୁତ ଥିଲା, ଯାହା ପରେ ଶୁଣାଯିବାକୁ ଅଛି। ତେଣୁ ଅପସନ ନମ୍ବର କୋଉଟା ହବ? ବି ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ, ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ହୋଇଛି? ଅଳଙ୍କାର ପଚାରିଛି, ହେଲା। ମୁଁ ପ୍ରତି କ୍ଲାସରେ ଚେଷ୍ଟା କରୁଛି କିଛି ଅଳଙ୍କାର ଆଉ କିଛି ଛନ୍ଦରୁ ବି କ୍ୱେଶ୍ଚନ ଆଣିବା ପାଇଁ। ତେଣୁ ଏଇ କ୍ୱେଶ୍ଚନଟି ଯୋଉଟା ପଚାରିଛି, ସେଟା କୋଉ ଅଳଙ୍କାର ହେଇଛି? ଆପଣମାନେ ଅଳଙ୍କାର ଜାଣିଥିବେ, ଯେମିତି ଆମର ସାହିତ୍ୟକୁ ସୁନ୍ଦର କରିବା ପାଇଁ ଯୋଉ ସୌନ୍ଦର୍ଯ୍ୟ ବର୍ଦ୍ଧକ ଆମେ ଉପାଦାନ ଦିଅନ୍ତି ସବୁ, ସେଟାକୁ କୁହନ୍ତି ଅଳଙ୍କାର। ଅଳଙ୍କାର ପୁଣି ଆପଣଙ୍କର ଅଛି କଣ, କେତେ ଭାଗରେ ବିଭକ୍ତ ଅଳଙ୍କାର? ଦି ଭାଗରେ ବିଭକ୍ତ, ଶବ୍ଦାଳଙ୍କାର, ଆପଣଙ୍କର ଅର୍ଥାଳଙ୍କାର। ଅର୍ଥାଳଙ୍କାର। ଶବ୍ଦାଳଙ୍କାର ମାନେ କଣ? ଯୋଉଟା ଆମେ ୟୁଜ କରନ୍ତି ଅଳଙ୍କାର, ଯୋଉଟା ଶବ୍ଦକୁ ସରସ, ସୁନ୍ଦର ଆଉ ଶ୍ରୁତି ମଧୁର କରେ, ଶବ୍ଦକୁ କରେ, ସେଇଟା ଆପଣଙ୍କର ଶବ୍ଦାଳଙ୍କାର। ଅର୍ଥାଳଙ୍କାର ମାନେ କଣ? ଯୋଉଟାକୁ ଅର୍ଥକୁ ରମଣୀୟ ବା ଚିତ୍ତାକର୍ଷକ କରେ। ଏଟା ଶବ୍ଦକୁ କରେ, ଏଟା ଅର୍ଥକୁ କରେ। ସେଇ ଅନୁସାରେ ଦିଟା କ୍ୟାଟେଗୋରୀ ହେଇଛି। ଶବ୍ଦାଳଙ୍କାର ଯିଏ କୋଉଟା କୋଉଟା? ଆପଣଙ୍କର ଅନୁପ୍ରାସ ହେଲା, ଯମକ ହେଲା, ଶ୍ଲେଷ ହେଲା, ସେଗୁଡାକ ଶବ୍ଦାଳଙ୍କାରରେ ପଳେଇବ। ଯାହା ଦ୍ଵାରା ଅର୍ଥାଳଙ୍କାର କାହା କଣ ହବ? ଆପଣଙ୍କର ଉପମା, ଉତ୍ପ୍ରେକ୍ଷା, ରୂପକ, ଏଗୁଡାକ ପଳେଇବ କୋଉଥିରେ? ଅର୍ଥାଳଙ୍କାର, ଯୋଉଟାକୁ ଅର୍ଥକୁ ଗୁରୁତ୍ୱ ଦିଅନ୍ତି। ଶବ୍ଦାଳଙ୍କାର ଶବ୍ଦକୁ ଗୁରୁତ୍ୱ ଦିଅନ୍ତି। ଏଠି କିନ୍ତୁ ପଚାରିଛି କୋଉ ଅଳଙ୍କାର। ଏଠି ମୁଁ କହିଦଉଛି, ଏଠି ଆପଣଙ୍କର ଅର୍ଥାଳଙ୍କାରରୁ କୋଉ ଗୋଟିଏ ଅଳଙ୍କାର ନିହାତି ଭାବରେ ହବ। ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀରବେଧି କିବା ଉଠେ ଐରାବତ, ଏଟା ବୁଝିପାରୁଛନ୍ତି କଣ ଇଏ ମିନିଂ? ମାନେ ଚଢେଇ ଗୁହା ଯୋଉ ଆପଣଙ୍କର ଚିଲିକାରେ ଅଛି ଯୋଉ ପର୍ବତଟି, ସେଟା ଯୋଉ ମାନେ ନୀରଭେଦୀ ଆପଣଙ୍କର ପାଣିକୁ ଉଠି ଯୋଉ ଉଠି ପଡୁଛି, ସେଇଟାକୁ କାହା ସହିତ ତୁଳନା କରାଯାଇଛି? ସେଟା ଆପଣଙ୍କର ଇନ୍ଦ୍ରଙ୍କର ଯୋଉ ଧଳା ହାତୀ ଯୋଉ ଐରାବତ ଅଛି, ତା ସହିତ ତୁଳନା କରାଯାଇଛି। ସେଇମିତି ଲାଗୁଛି ସେ ଉଠି ପଡୁଛି କି। ତେଣୁ ଏଠି କଣ ହଉଛି? ଏଠି ଆପଣଙ୍କର ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର କଣ କରାହଉଛି? ତର୍କଣା କରାହଉଛି ବା ସମ୍ଭାବନା କରାହଉଛି। ଯେତେବେଳେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ କଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ବୁଝିପାରିଲେ? ପ୍ରକୃତ ବସ୍ତୁ କଣ, ଅପ୍ରକୃତ ବସ୍ତୁ କଣ, ମାନେ ବୁଝିପାରୁଛନ୍ତି ନା ନାଇଁ? ପ୍ରକୃତ ବସ୍ତୁ ଆପଣଙ୍କର ଏଠି କିଏ? ଚଢେଇ ଗୁହା ପର୍ବତ, ସେଇଟା ଆପଣଙ୍କର ପ୍ରକୃତ ବସ୍ତୁ। ତାକୁ ତୁଳନା କରାହଉଛି କାହା ସହିତ? ଅପ୍ରକୃତ ବସ୍ତୁ, ଯୋଉଟା କି ଐରାବତ। ବୁଝିପାରିଲେ? ସେଇଟା ସହିତ ତୁଳନା କରାଯାଉଛି। ତେଣୁ ପ୍ରକୃତ ବସ୍ତୁ କଣ କୁହନ୍ତି ତାକୁ? ଉପମେୟ। ଯଦି କହିବା ଅପ୍ରକୃତ ବସ୍ତୁ କଣ ସେଟା? ଉପମାନ। ତେଣୁ କେତେଟା କନସେପ୍ଟ ଜାଣିଥାନ୍ତୁ ଉତ୍ପ୍ରେକ୍ଷା ଅଳଙ୍କାର ହବା ପାଇଁ। ଫାଷ୍ଟ ହେଲା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ, ନହେଲେ ଉପମେୟ ସହିତ ଉପମାନର ସମ୍ଭାବନା କରାଗଲେ। ଏ ଦିଟା ଅପସନ ପରେ କିଛି ବାଚକ ଶବ୍ଦ ଅଛି ବା ଉତ୍ପ୍ରେକ୍ଷା ବାଚକ ଶବ୍ଦ ବା ବାଚକ ଶବ୍ଦ ଅଛି, ସେଇଗୁଡାକୁ ବି ଯଦି ଏଇଠି ଥିବ, ତାହେଲେ ଆମେ ଇଜିଲି ଜାଣିନବା କି ଏଟା କୋଉ ଅଳଙ୍କାର। ସାଧାରଣତଃ ସବୁ ଅଳଙ୍କାର ଆମର ମନେ ରହିବନି, କିଛି କିଛି ଟ୍ରିକ୍ ଆମକୁ ଜାଣିବାକୁ ପଡିବ। ଯଦି ଏଇଠି ଦେଖିବା କଣ ଟ୍ରିକ୍ ରହିବ, ଦେଖିବେ ୱାର୍ଡ ଗୁଡାକ ଖୋଜି ପକେଇବେ। କିଛି କି ୱାର୍ଡ ଯଦି ଥାଏ, ତାହେଲେ ଏଟା ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର ହବ। ଯେମିତି କି, ସତେ କି, ସିନା, ସତେ, ଆଉ କଣ ବୋଧେ, ଆଉ ଆପଣଙ୍କର ଥିବ କିବା, ଅବା, ବା, ଅଥବା। ଏଗୁଡା ସବୁ କଣ? ବାଚକ ଶବ୍ଦ ହେଲା ବା ଉତ୍ପ୍ରେକ୍ଷା ବାଚକ ଶବ୍ଦ ଏଇଗୁଡାକ। ଏଇଠି ଦେଖନ୍ତୁ, ଏଇଠି ଅଛି କି ନାହିଁ କିବା?
ଏଇଠି ଆମର କିବା। ତେଣୁ ବାଚକ ଶବ୍ଦ ବି ଏଠି ଅଛି। ତେଣୁ ଆଖି ବୁଜିକି ଯଦି ବି ଯାହାକୁ ଆସୁନଥିବ, ସେ ଯଦି କିଛି ତୁକା ଲଗେଇବାକୁ ଚାହିଁବ, ତାହେଲେ ଏଇ ଅପସନ ସହିତ ଯାଇପାରିବ। ହେଲା, ଟ୍ରିକ୍ ଟିକେ ଖାଲି ଜାଣିବାକୁ ପଡିବ। ଦି ତିନିଟା ଟ୍ରିକ୍ ଅଛି ଅଳଙ୍କାରରେ, ସେତିକି ଜାଣିନେଲେ ହେଇଯିବ। ତେଣୁ ଗୋଟେ ଗୋଟେ ସବୁଥିରେ ବି ଆପଣଙ୍କର ଉପମାବାଚକ ଶବ୍ଦ ନଥାଏ, ସିଏ ପୁଣି ଦି ଭାଗରେ ବିଭକ୍ତ, ତେଣୁ ସବୁଥିରେ ନଥାଏ। ବାକି ଯଦି ଏତେ ବି ହାର୍ଡ ପଚାରିବନି, ଯଦି ବି ପଚାରିଲା ଏଇ କ୍ୱେଶ୍ଚନରୁ, ଏଇ ପ୍ରକାର ଯୋଉ ଟ୍ରିକ୍ ରୁ ଜାଣି ହବ। ବୁଝିପାରିଲେ ଏଇ କ୍ୱେଶ୍ଚନଟା କଣ ହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଭିଡିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ମତେ ଜଣେଇବେ କଣ ଭୁଲ କଣ ଠିକ ଆପଣଙ୍କୁ ଲାଗୁଛି, ଆପଣ ମତେ ଜଣେଇବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି। ଚାଲନ୍ତୁ, କ୍ୱେଶ୍ଚନ ଅଛି, ଲଘୁର୍ମିର ସନ୍ଧି ବିଚ୍ଛେଦ ରୂପ କଣ ହବ? ଲଘୁର୍ମି ଯୋଉଟା ଅଛି ତାର ସନ୍ଧି କଲେ କଣ ହବ? ଲଘୁ, ଏଇଟା ଦେଖନ୍ତୁ, ଲଘୁ ଉର୍ମି ନା ଭର୍ଜି ନା ଉର୍ମି ନା ଭର୍ଜି, ଏଠି ଏମିତି ଅପସନ ଅଛି। କୋଉଟା ହବ? ଡାଇରେକ୍ଟ ମୁଁ ଲେଖି ଦଉଛି ଏଇଠି ଲଘୁ, ଖୋଜିଦେବେ ଅପସନ କୋଉଠି ଅଛି। ଉର୍ମି କୋଉଠି ଅଛି? ଏଇ ଅପସନଟା କୋଉଠି ଅଛି? ଦେଖନ୍ତୁ, ଏଇଠି ଅଛି। ଏଇ ଅପସନଟା ବି ସେମିତି ବୋଧେ, ତେଣୁ ଅପସନ ବୋଧେ ରିପିଟ ହେଇଯାଇଛି। ଦେଖିବେ, ଲଘୁର୍ମିର ସନ୍ଧି ବିଚ୍ଛେଦ କଲେ ଲଘୁ ଯୁକ୍ତ ଦ୍ୱିତୀୟ ରୁଟା, ମାନେ ରୁ ହବ, ସେଇଟା ଲଘୁର୍ମି ହେଇଯିବ। ତେଣୁ ଏଠି କଣ ତାର ଟ୍ରିକ୍? ଉ ଆଉ ଦୀର୍ଘ ଉ ମିଶିଲେ କଣ ହୁଏ? ଦୀର୍ଘ ଉ ହୁଏ। ହେଲା, ଆଉ ଗୋଟେ ବି ସେମିତି ପଡେ ବଧୁକ୍ତି, ଯୋଉଟା କଣ ହବ? ବଧୁ ଉକ୍ତି, ଏଇଟା ବି ପଡେ ପ୍ରାୟ। ବୃଦ୍ଧ, ଗୋଟିଏ ଯୋଉଟା କ୍ୱେଶ୍ଚନ ପଡିଛି ସେଇଟା ବି ଯେ ଦେଖିବା ସେଇଟା ନୁହେଁ, ତା ଆଖପାଖ ବି ଦେଖିବା ନା। ନ ଦେଖିଲେ ଖାଲି ସେଇ କ୍ୱେଶ୍ଚନଟା ଜାଣିଲେ କଣ ସେଇ କ୍ୱେଶ୍ଚନଟା ପକେଇଦବ କି? ପକେଇବନି ନା। କ୍ୱେଶ୍ଚନ ପ୍ରିଭିୟସ ଇଏଟା ଦେଖନ୍ତୁ, ଯୋଉ ଭଳିଆ ପକେଇଛି ସେଇ ଭଳିଆ କ୍ୱେଶ୍ଚନ ନିଜେ ଆନାଲାଇସିସ୍ କରନ୍ତୁ। ମୁଁ ପ୍ରାୟ ଦେଖୁଛି କ୍ୱେଶ୍ଚନ ଯୋଉ ଭଳିଆ ପଚାରୁଛି, ଆଉ ଯୋଉଟା ହେଇପାରିବ ମୁଁ ତାକୁ ବି ଆପଣଙ୍କର ଡିସ୍କସନ କରିଦଉଛି। ମରୁଦ୍ୟାନ, ଯୋଉଟା ମରୁ ଯୁକ୍ତ ଉଦ୍ୟାନ, ବୁଝିପାରିଲେ? ଏତିକି ମନେ ରଖିଥିବେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କେଉଁଠି ଶୁଦ୍ଧ ଶବ୍ଦ ରୂପ? ଏଇଥିରେ ପ୍ରାୟ ଆମେ କନଫ୍ୟୁଜନ ହୁଅନ୍ତି। ସାଧାରଣତଃ ଆମେ ଯେତେବେଳେ ଜାଣିଥାନ୍ତି, ଭାବନ୍ତି ଆମେ ଲେଖିଦବା, କିନ୍ତୁ ନା, ଏଇଠି ହିଁ କନଫ୍ୟୁଜନ ହୁଏ। ଯେତେବେଳେ ହର୍ଷେଇକାର ଦୀର୍ଘଇକାର ସବୁ ଆସିଯାଏ ନା, ଆମେ ପୁରା ବ୍ଲାଙ୍କ ହେଇଯାଆନ୍ତି। କଣ ହେଇଥିବ, ଏଇଟା ହେଇଥିବ, ସେଇଟା ହେଇଥିବ, ଅତି ଇଜି ବି ଆମେ ଭୁଲ କରିଦିଅନ୍ତି। ତେଣୁ ମୋର ଟ୍ରିକ୍ ରହିବ, ଯେତେବେଳେ ଏଇ ଶୁଦ୍ଧ ରୂପ ପଚାରିଛି, କିଛି ଅପସନ ଦେଖନ୍ତୁନି, ନିଜେ ଆଗେ ଥରେ ଲେଖିଦିଅନ୍ତୁ। ହେଲା, ଯୋଉଟା ହିଁ ଲେଖିଥିବେ ଆପଣଙ୍କର ପ୍ରି ମାଇଣ୍ଡରେ ବା ପ୍ରି କନସେପ୍ଟରେ ଆପଣଙ୍କର ଯାହା ଥିବ ସେଟା ଠିକ ହିଁ ଆସିବ, ପ୍ରାୟ ଠିକ ହିଁ ଆସିବ। ତେଣୁ ତାପରେ ମିଳେଇ ଦିଅନ୍ତୁ, ସେଟା ଠିକ ହେଇଯିବ। କିନ୍ତୁ ଯଦି ନିଜେ ଆଗେ ଅପସନ ଗୁଡାକ ଦେଖି ପକେଇବେ, ତାହେଲେ ପୁରା କନଫ୍ୟୁଜନ ପଳେଇ ଆସିବ, କୋଉଟା ହବ କୋଉଟା ହବ, ଭୁଲ ହିଁ କରିଦେଇକି ପଳେଇ ଆସିବେ। ତେଣୁ ଆଗେ ଦେଖିଦିଅନ୍ତୁ କ୍ୱେଶ୍ଚନଟା, ନିଜେ ଲେଖିଦିଅନ୍ତୁ କଣଟା ହେଇପାରିବ। ତେଣୁ ଏଠି ଦେଖିବା ଶଶିଭୂଷଣ କଣ ହବ। ମୁଁ ସେମିତି ଲେଖୁଛି ଶଶି ଭୂଷଣ। ତାପରେ ଦେଖନ୍ତୁ, ମୁଁ ଏଠି ଆସିକି ଖୋଜିବି କୋଉ ଅପସନଟା ଅଛି। ଏଇଟା ଆପଣଙ୍କର ଅପସନ ଡିଟା ହଉଛି ଶୁଦ୍ଧ ରୂପ, ଏଇ ତାର ହିଁ ରାଇଟ ଆନ୍ସର ହବ। ସେଇଭଳିଆ ଆମେ ଭୁଲ କରନ୍ତି ଗୋଟେ ଶୁଶ୍ରୂଷା, ଏଇଟା ବି ପ୍ରାୟ ପଡେ। କୋଉଠି ଦୀର୍ଘ ଉକାର, କୋଉଠି ହର୍ଷ ଉକାର, କୋଉଠି ଏଟା ଦନ୍ତେଶ ତାଲବେଶ, କୋଉଟା ଗୋଟେ ଦେଇ ଦେଇଥିବ, ଭୁଲ ହୁଏ। ଶୁଶ୍ରୂଷାଟା ଦେଖୁଥିବେ। ଗୋଟେ ଦିଏ ସଂଶ୍ଳିଷ୍ଟ, ସେଇଟା ବି ଟିକେ ଭୁଲ ହୁଏ, ସେଇଟା ବି ଦେଖିବେ। ଆଉ ଗୋଟେ ପଡେ, ପ୍ରାୟତଃ ପଡେ ଭୌଗୋଳିକ, ବୁଝିପାରିଲେ? ଆଉ ପଡେ ପୂଜାସ୍ପଦ, ଏଇଟା ତ କେହି କେହି ପୂଜ୍ୟାସ୍ପଦ କଣ କଣ ସବୁ ଆମେ ମିଷ୍ଟେକ୍ କରନ୍ତି। ତେଣୁ ପୂଜାସ୍ପଦ ମନେ ରଖିଥିବେ। ଆଉ ଗୋଟେ ସେମିତି ଗୋଲକ ବିହାରୀ, ଲରେ ଓକାର, ଆମେ ସେଇଟାକୁ ପ୍ରାୟ ଛାଡି ଯାଆନ୍ତି ଗୋଲକ ବିହାରୀ କରିଦେଇକି, ବିହାରୀରେ କୋଉଠି ହର୍ଷେଇ ଦିଏ ଦିଅନ୍ତି, କିନ୍ତୁ ବିହାରୀରେ ଦୀର୍ଘେଇ। ଏଇଗୁଡାକ ଯୋଉ ଶୁଦ୍ଧ ରୂପ ଅଛି, ତାକୁ ନିଜେ ନିଜେ ଥରେ ଲେଖିଦେଇକି ତାକୁ ଆପଣ ପ୍ରାକ୍ଟିସ କରିପାରିବେ। ଆଉ ସବୁବେଳେ ପ୍ରାକ୍ଟିସ କରନ୍ତୁ, ନାଇଁ କି ବସିଯିବା, ଏକ୍ଜାମ ଏବେ ନାହିଁ, ଛାଡିଦେବା କିଛି ଦିନ, ନା, ସେମିତି ହେଲେ ଆହୁରି ଆମେ ପଛକୁ ପଳେଇବା, ପୁରା ଜିରୋକୁ ପଳେଇବା। ତେଣୁ ଏବେଠୁ ଯଦି ପ୍ରାକ୍ଟିସ କରୁଥିବା, ହୁଏତ ସେ ଜାଗାକୁ ଆମକୁ ପହଞ୍ଚିବାକୁ ବେଶୀ ଡେରି ଲାଗିବନି। ଆଉ ଯଦି ପାଠ ପୁରା ଛାଡି ଦେଇକି ବସିଯିବା, କମ୍ପିଟେଟିଭ ଦୁନିଆ, କେତେ କିଏ ଆସିଯାଉଛନ୍ତି, ବୁଝିପାରିଲେ? କେତେ କିଏ ସେମିତି ପ୍ରୋ ଲେବୁଲ ହେଇକି ଆସୁଛନ୍ତି। ଆମେ ଯଦି ଭାବିବା ଆଉ ମାସେ ପରେ ପଢିଦବା, ନା, ସେଇ ମାସରେ ହୁଏତ ଆଉ ଗୋଟିଏ ଯୋଉଟା ଲୋ, ମାନେ ଜମା ପଢା ଷ୍ଟାର୍ଟ କରିନି, ସେ ଛୁଆ ହୁଏତ ବହୁତ ଆଗକୁ ପଳେଇଥିବ। ତେଣୁ ଏ ପ୍ରକାର ଭୁଲ କରିବେନି। ପଢିବାକୁ ଇଚ୍ଛା ହଉନି ଯଦି ବା ହଉନି, ମାଇଣ୍ଡ କି ରେଷ୍ଟ ଦିଅନ୍ତୁ, 10 ମିନିଟ ଦିଅନ୍ତୁ ବା ଗୋଟେ ଦିନ ଦିଅନ୍ତୁ, କିନ୍ତୁ ତା ପରଦିନଠୁ ପଢିବାକୁ ବସନ୍ତୁ। ପଢା ଯଦି ଡିସକଣ୍ଟିନ୍ୟୁ ୱାନ୍ସ କରିଦେଲେ, ତାହେଲେ କେହି ବି ନାହାନ୍ତି ଆଉ ପଢା ପ୍ରତି ଆପଣଙ୍କର କନସେନ୍ଟ୍ରେସନ ନେଇ ଆସିବ। ତେଣୁ ନିଜକୁ ଆପଣ ଯୋଉ ଇଣ୍ଟ୍ରିନ୍ସିକାଲି ମୋଟିଭେଟ ହବାକୁ ପଡିବ, ନାଇଁ କି ଏକ୍ସଟ୍ରିନ୍ସିକାଲି ମୋଟିଭେଟ ହେବେ। ନିଜେ ଭାବନ୍ତୁ, ମୁଁ ଥରେ ଜବ୍ ପାଇଗଲେ ମୋ ଲାଇଫ ପୁରା ସିକ୍ୟୁର। ତେଣୁ ସେଇଟା ଭାବିବାକୁ ପଡିବ, ଭିତରୁ ଭାବିବାକୁ ପଡିବ, ନାଇଁ କି ବାପା ବୁଝେଇଦବ, ମା ବୁଝେଇଦବ, କୋଉ ଏଜୁକେଟର ବୁଝେଇଦବ ବା କିଛି ମୋଟିଭେସନ ଦେଖିଲେ ମୁଁ ବୁଝିଯିବି। ନା, ଯେତେ ପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି କେହି ଆପଣଙ୍କୁ ବୁଝେଇ ପାରିବେନି, ବୁଝିଲେ? ସଂସାରରେ କେହି ନାହାନ୍ତି ବୁଝେଇ ପାରିବେ। ତେଣୁ ନିଜେ ଆଗେ ବୁଝନ୍ତୁ ମୁଁ କଣ ଆଉ ମୁଁ ଏଠିକି କଣ କରିବା ପାଇଁ ଆସିଛି। ଯଦି ମତେ ଏଇ ଫିଲ୍ଡରେ କିଛି କରିବାର ଅଛି, ତାହେଲେ ମୁଁ ଏଠି କରିକି ଯିବି। ଆଉ ଯଦି ଇଚ୍ଛା ନାହିଁ, ଦେନ୍ ମୁଁ ପ୍ଲାନ୍ ବି ଦେଖିବି। ପ୍ଲାନ୍ ଏ କୁ କାହିଁକି ମୁଁ ଜାବୁଡ଼ିକି ଧରିକି ବସିବି? ତେଣୁ ପ୍ଲାନ୍ ବି ବି ରଖନ୍ତୁ ଲାଇଫରେ। ଆଉ ପ୍ଲାନ୍ ଏ ସହିତ ଯଦି ଷ୍ଟିକ୍ ରହିବାକୁ ଚାହୁଁଛନ୍ତି, ପ୍ଲାନ୍ ଏ ସହିତ ସେମିତି ଡେଡିକେସନ, ସେମିତି ଆପଣଙ୍କର ପରସିଭରେନ୍ସ, ସେମିତି ପେସେନ୍ସ, ହାର୍ଡୱାର୍କ ସବୁ କିଛି ଦବାକୁ ପଡିବ, ବୁଝିପାରିଲେ? ବାକି ବହୁତ କିଛି କହିଗଲି, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ। ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, କେଉଁଠି ଜଟିଳ ବାକ୍ୟ? ଏଇଟା ଜଟିଳ। ସେ ଚୋରି କଲା ଏବଂ ଦଣ୍ଡ ପାଇଲା, ଚନ୍ଦ୍ର ଉଦିତ ହେଲେ ଆକାଶ ନିର୍ମଳ ଦିଶିଲା, ଯେତେବେଳେ ସେତେବେଳେ, ଯେତେବେଳେ ସେତେବେଳେ ଲାଗିଛି, ମାନେ ଆଖି ବୁଜିକି ଏଇ ଅପସନଟାକୁ ହିଁ ଠିକ କରନ୍ତୁ। ଏଇଟା ହଉଛି ଆପଣଙ୍କର ଜଟିଳ ବାକ୍ୟର ଉଦାହରଣ, ବୁଝିପାରିଲେ? ବାସ୍, ଏତିକି ଥିଲା ଆପଣଙ୍କର ଆଜି ଗୋଟିଏ ମକ୍ 3। ମୁଁ ନିହାତି ମକ୍ 4 ନେଇ ଆସିବି। ତଥାପି ଆପଣମାନଙ୍କୁ କହୁଛି, ଜଣେଇବେ ଆପଣଙ୍କର ଭଲ ପାଇବା, ଲାଇକ୍ କରିବେ, ସେୟାର କରିବେ, ଆଉ କଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କଣ କହିବି? ବାସ୍, ଏଇଟା ଥିଲା ଆଜିକାର ବିଷୟ, ଟପିକ। ଯାହା ଯାହା ଡାଉଟ ରହିଲା ମତେ ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଯଦି ବି କିଛି ଆପଣଙ୍କର କ୍ୟୁରିଜ ଅଛି ବା ଆଉ କିଛି ମୁଁ ନୂଆ କିଛି ଯଦି ଆଣେ, ମୁଁ ନିହାତି ଚେଷ୍ଟା କରିବି। ବାକି ଆମ ପିଲାମାନେ ବି କିଛି, ମୋର ଡାଏଟର ପିଲାମାନେ ବି କିଛି ମତେ ରିକ୍ୱେଷ୍ଟ କରୁଛନ୍ତି କି ପେଡାଗୋଜିର କ୍ୱେଶ୍ଚନ ଆଣିବା ପାଇଁ। ସାର୍ ବି ମତେ, ସାର୍ଙ୍କୁ ବି ତାଙ୍କ ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି ପେଡାଗୋଜିର କିଛି କ୍ୱେଶ୍ଚନ ଆଣିବା ପାଇଁ, ସ୍ପେସିଫିକାଲି ସାଇନ୍ସ ପେଡାଗୋଜି ହଉ ବା ମ୍ୟାଥ ପେଡାଗୋଜି ହଉ। ତେଣୁ ମୁଁ ସେ ବିଷୟରେ ବି ଚେଷ୍ଟା କରୁଛି, ବହୁତ ଜଲ୍ଦି ଆପଣମାନଙ୍କୁ ପେଡାଗୋଜିରେ କିଛି କ୍ୱେଶ୍ଚନ ନେଇ ଆସିବି, ଯୋଉଟା ଟପ୍ 50 ହଉ ବା ଟପ୍ 100 ହଉ, ନେଇ ଆସିଲେ ଆପଣଙ୍କର ସେଟା ଅପକମିଂ ଯୋଉ ବି ଏକ୍ଜାମ ଥିବ କାମରେ ଲାଗିବ। ନାହିଁ କି ଏବେ କନସେପ୍ଟ ଷ୍ଟାର୍ଟ କଲେ ସେଟା ସରିବନି ଆଉ ବହୁତ ଲେଙ୍ଗଦି ବି ହବ, ଟାଇମ ବି କନଷ୍ଟାଣ୍ଟ ରହୁଛି, ଟାଇମ ବି ମତେ ସେମିତିକି ପରମିଟ କରୁନି। ତେଣୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଟପ୍ 50 ବା ଟପ୍ 100 ନେଇ ଆସିବି, ଆଉ ସେଇଥିରେ ଚେଷ୍ଟା କରିବି ସବୁ ପ୍ରକାର ଡାଉଟ କ୍ଲିୟର କରିବାକୁ। ରହିଲି।
ଏଇ ଯୋଉ ମାଇଣ୍ଡ your all, ଆପଣଙ୍କର ପୁରା ଟାର୍ଗେଟେଡ, ପୁରା ଲିମିଟେଡ ଟାଇମ ପାଇଁ ଏଇ ଯୋଉ main exam till main exam end ପର୍ଯ୍ୟନ୍ତ RI, ICDS, ARI, Amin, SFS ବୁଝୁଥିବେ, ଏଣ୍ଡ SI କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କ୍ରିଏଟ କରିଛି, ଯୋଉ ଗ୍ରୁପରେ ହଜାର ହଜାର ପିଲା ଅଛନ୍ତି। ପୁରା ଏକଦମ ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି RI, ICDS, ARI, Amin, SFS related, ତା ଦେହରେ PDF with answer explanation ସହିତ ମୁଁ ଆପଣଙ୍କ ପାଇଁ ସେୟାର କରିଦଉଛି। ଯେତେ ସବୁ ପ୍ରାକ୍ଟିସ ସେଟ୍ ଜିଏସ୍ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ମୁଁ ପକଉନଥିଲି କାରଣ ପ୍ରିଲିମର ନଥିଲା, କିନ୍ତୁ ଏବେ ଏବେ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ପଢିବା ଆରମ୍ଭ ହେଇଗଲାଣି। କାରଣ କୁଇଜ, କାଲିର କୁଇଜ ମୁଁ 20ଟା କୁଇଜ କମ୍ପ୍ୟୁଟର ଉପରେ ପକେଇଥିଲି, ବୁଝିଲେ କି ନାଇଁ? ତ ଡେଲି ବେସିସରେ ଆପଣଙ୍କର ମିକ୍ସ ବାଲା ବି ଯିବ, ମାନେ କଣ କହିଲେ ଖାଲି ଜିକେ, ଖାଲି ଇଂଲିଶ ଏଇଭଳିଆ ବି ଯିବ। ଫୋକସ ରୁହନ୍ତୁ ପୁରା। ଆଚ୍ଛା, ଇଂଲିଶ ରହିଲା, ମ୍ୟାଥମେଟିକ୍ସ ରହିଲା, ଫୁଲ ଲେନ୍ଥର ପ୍ରାକ୍ଟିସ ସେଟ୍, ଗୋଟେ ଫୁଲ ଲେନ୍ଥରେ ପ୍ରାକ୍ଟିସ ସେଟ୍ ପକେଇଛି, କାରଣ ମେନ୍ ଭିତରେ ମୋ ଟାର୍ଗେଟ ଅଛି 10ଟା ଫୁଲ ଲେନ୍ଥ, ଯେମିତି ଏକ୍ଜାମ ହଉ ସେଇ ଟାଇପର ଫୁଲ ଲେନ୍ଥ ପ୍ରାକ୍ଟିସ ସେଟ୍ ପକେଇବା ପାଇଁ 10ଟା, ତିନି ଚାରିଟା ଖଣ୍ଡେ ଅଲରେଡି ପଡିଛି, ତେଣୁ ଆହୁରି ପଡିବ। ଆଉ ଯୋଉ ପ୍ରାକ୍ଟିସ କୁଇଜ ଟେଷ୍ଟ, ଯୋଉ କୁଇଜ ତ ଡେଲି, ଏକୁ ଲେଖି ଦିଅନ୍ତୁ ଡେଲି, କେବଳ ଓନ୍ଲି କୋଉ ଦିନଟା ଛାଡିକି କହିଲେ ସଣ୍ଡେଟା ଡିଅର, କାରଣ ସଣ୍ଡେ ଟାଇମ ହିଁ ହବନି। କାରଣ ଦେଖନ୍ତୁ ୟାର, ମୁଁ ତ ସବୁ ଏକଥା ପାରୁନି, ଗୋଟେ ପିଲା ଅଛି, ହେଲା କି ନାହିଁ? ତ ସିଏ ସବୁ ଜିନିଷ ମ୍ୟାନେଜ କରେ, ତେଣୁ ଗୋଟେ ଦିନ ତାକୁ ସଣ୍ଡେଟା ଛୁଟି ହଉ। ତେଣୁ ସଣ୍ଡେଟାକୁ ଛାଡିକି ଡେଲି କୁଇଜ। ଆଉ ଗୋଟେ ଲେଖା ହେଇନି, ଆପଣ ଲେଖି ଦିଅନ୍ତୁ ପ୍ରାକ୍ଟିସ ବା କୁଇଜ ପ୍ରାକ୍ଟିସ ସେଟ୍ ଲେଖି ଦିଅନ୍ତୁ, ପ୍ରାକ୍ଟିସ ସେଟ୍। ଏଇଟା ବି ଆପଣଙ୍କର ପ୍ରାୟ ମାନେ ଡେଲି ହିଁ ପଡେ, କାରଣ 60ଟା ପାଖାପାଖି ପ୍ରାକ୍ଟିସ ସେଟ୍ ପଡିଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ମାନେ ଇଫେକ୍ଟିଭ ବାଲା। କାରଣ ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପ୍ରାକ୍ଟିସ ସେଟ୍, ସେଇ ଉପରେ ସବୁ ପ୍ରିଲିମର କ୍ୱେଶ୍ଚନ ଆସିଛି। ଦେଖନ୍ତୁ, ଆଉ ଯୋଉ ରିସେଣ୍ଟ ମାରାଥନ ଯେତେ ରହିଲା, ଯେତିକି ମାରାଥନ ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବୁଝିଲେ କି ନାହିଁ, ଯୋଉ ଆପଣଙ୍କର ଇଂଲିଶ, ଏଇ ସବୁ ମାରାଥନ ଯୋଉ ମୁଁ ଆପଣଙ୍କୁ କଭର କରିଛି, ତାର ପିଡିଏଫ ମୁଁ ଆପଣଙ୍କ ପାଇଁ ଆଭେଲେବଲ କରେଇ ଦେଇଛି ସେ ଗ୍ରୁପରେ। ତ ଆପଣମାନେ ମାରାଥନ କ୍ଲାସ ଦେଖନ୍ତୁ, ତା ସହିତ ସେ ପିଡିଏଫ ଟିକେ ଫଲୋ କରନ୍ତୁ, କ୍ଲିନ ହେଇଯିବ ପୁରା କ୍ଲିୟର। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ ହେବା ପାଇଁ, ମାଇଣ୍ଡ your ଦେଖନ୍ତୁ, 249 ଥିଲା, ପିଲାଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ସେ ଗ୍ରୁପ ପ୍ଲସ୍ 199 କରିଦେଇଥିଲି ମୁଁ, କାରଣ ବହୁତ ପିଲା କହିଲେ, ସାର୍ କମେଇ ଦିଅନ୍ତୁ ପ୍ରାଇସ୍। ଇଭେନ୍ ଯେହେତୁ ଏକ୍ଜାମ ଆପଣଙ୍କର ଆସିନି, ମେନ୍ ଏକ୍ଜାମ କେବେ ହବ, ବର୍ତ୍ତମାନ 149 କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି, ପ୍ରଥମ 10 ଦିନ, ଆଜିଠୁ ପ୍ରଥମ 10 ଦିନ ଗଣିଦେବେ, 149 ଆପଣମାନେ ଜଏନ୍ ହେଇଯିବେ। ଆଉ ଯେତିକି ପ୍ରାକ୍ଟିସ, ଯେତିକି ଜିନିଷ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଡିଅର, କାରଣ ଏ ଜିନିଷ ବେଶୀ ବଡ ଜିନିଷ ହଉଛି କଣ, ଆପଣମାନେ ସିଲେକ୍ସନ ନବା ହେଲା। ଦେଖନ୍ତୁ, ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବର ପେ କରିବେ, କୌଣସି ପେ ମାଧ୍ୟମରେ ପେ କରିବେ। ପ୍ରଥମେ ଦେଖିବେ ନମ୍ବରଟା ଆପଣ ଧନଞ୍ଜୟ ମିଶ୍ର ବୋଲି ଦେଖେଇବ, ବୁଝିଲେ କି ନାହିଁ? ସେଥିରେ ପେ କରିବେ, 149 ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ସେ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିକି ଛାଡ଼ିଦେବେ। ସେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ। କ୍ଲିୟର? ଏଇଟା ହଉଛି ଆପଣଙ୍କର ପ୍ରୋସେସ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଜାର ହଜାର ପିଲା ଅଛନ୍ତି, ଆପଣ ଚାହିଁଲେ ଜଏନ୍ ହେଇପାରିବେ ଡିଅର। କ୍ଲିୟର? ଇଏ ତ ଅପସନାଲ।